ଭାଇ ସାଙ୍ଗମାନେ ନମସ୍ତେ, ଭଲ ଥାଅ ସମସ୍ତେ, ମୁଁ ବି ଭଲ ଅଛି। ଆଉ ଅଛି, ମୁଁ ପହଞ୍ଚି ଯାଇଛି। ଏଇ ଜାଗା ନାଁ ହେଉଛି କଟରପା ସାଲେପୁର ଚାଉଳ ଗୋଦାମକୁ ପହଞ୍ଚି ଯାଇଛି। ତ ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଏଫ୍ ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗ୍କୁ ସ୍ୱାଗତ। ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଷ୍ଟାର୍ଟ କରିବା ଭିଡ଼ିଓ। ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖେଇବି, କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥିବେ। ଆଉ PEG କଟରପା ସାଲେପୁର, ଯେଉଁଟାକି ଏଇଟା କଣ୍ଟା ଅଛି। ଆଉ କାଲି ସେ ସାଇଡ଼୍ରେ ଯେଉଁ ଗାଡ଼ିଟା ଅଛି, ପିଙ୍କୁ ଭାଇ, ପିଙ୍କୁ ଲେଖା ହେଇଛି ଯେଉଁ ଗାଡ଼ିଟା, ତ ସେ ଗାଡ଼ିଟା ଆମ ଆଗରେ ଅଛି। ସେ କାଲି ସେଠି ଫାଷ୍ଟ ଲୋଡ଼ କରିଥିଲା, ଆଜି ଟିକେ ଫାଷ୍ଟ ହେଇଗଲା। ଆଉ ମୁଁ ସେକେଣ୍ଡ ଅଛି। ବାକି ସବୁ ଗାଡ଼ି ଆସିଛନ୍ତି, ସେ ସାଇଡ଼୍ରେ ସବୁ ଗାଡ଼ି ଛିଡ଼ା ହେଇଛନ୍ତି। ତ ମୁଁ ତଳେ କୋଉଠି ଆପଣଙ୍କୁ ଦେଖାଉଛି, ଯେଉଁଟାକି ଏଇଟା ମେନ୍ ଗେଟ୍ ଅଛି। ତ ସାଙ୍ଗମାନେ, ନୀତିଦିନିଆ କାମ ପାକା ବାଦାମ, କାଜୁ। କାଜୁ। ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ତଳକୁ ପଳେଇ ଆସି, ମେଘୁଆ ପାଗ ହେଇକି ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଦେଖୁଥିବେ, ସବୁ ଗାଡ଼ି ଲାଗିଯାଇଛନ୍ତି। ଆମେ ପଳେଇ ଆସିଛୁ। ଇଏ 8, 2, 10 ଖଣ୍ଡ ଗାଡ଼ି, ଆଉ ଖଣ୍ଡେ ଗାଡ଼ି ରହିଲା। ଟୋଟାଲ୍ 11 ଖଣ୍ଡ ଗାଡ଼ି ଲୋଡ଼ ହେଇଥିଲା। ମୁଁ 12 ଖଣ୍ଡ ଭାବୁଥିଲି, ଟୋଟାଲ୍ 11 ଖଣ୍ଡ ଗାଡ଼ି ଲୋଡ଼ ହେଇଥିଲା। ଦେଖୁଥିବେ, ଦିଗାମ୍ବର ଗାଡ଼ି ଯୋଉ ଆନ୍ଧ୍ରା ଗାଡ଼ି ଯୋଉ ଆକ ଗାଡ଼ି 9ଟା, ମୋ ଗାଡ଼ି ଏ ଆକ ଗାଡ଼ି 8ଟା, ମୋ ଗାଡ଼ି 9, ଗୋଟେ ବୌଦ୍ଧ ଗାଡ଼ି ସେ 10, ଏ ବୌଦ୍ଧ 2ଟା ଗାଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ସବୁ ପୁରା ସମତଳ ଏରିଆ, ପୁରା ବେନାମାଳ, କେତେ ବଢ଼ିଆ, ପୁରା ନ୍ୟାଚୁରାଲ ଜାଗା। ଆଉ ଦେଖନ୍ତୁ, ସବୁ ଯାକ ଗାଡ଼ି ଛିଡ଼ା ହେଇଛନ୍ତି। ଖାଲି ଗୋଟେ ଏକା ମୋ ଗାଡ଼ି ଏକା ବଡ଼ ନା, ସବୁ ଗାଡ଼ି ଛୋଟ, ସବୁ 14 ଚକା, 16 ଚକା, 14 ଚକା, 16 ଚକା, ମୁଁ ଏକଲା 12 ଚକା। ତ ସେଥିଲାଗି ମୋ ଗାଡ଼ି ସମସ୍ତ ବଡ଼। ସାଙ୍ଗମାନେ, ଗାଡ଼ି ତ ଅଛି, ଏପର୍ଯ୍ୟନ୍ତ କେହି ଷ୍ଟାଫ୍ ଆସିନାହାନ୍ତି। ଆଉ ବାହାରେ ଗୋଟେ ନାସ୍ତା ଦୋକାନ ଅଛି, ଚାହା ଦୋକାନ ଅଛି। ଯଦି ନାସ୍ତା ଥିବ ନାସ୍ତା ଟିକେ କରିଦେବା, ନହେଲେ ଚାହା ଟିକେ ପିଇଦେବା, ପଳେଇ ଆସିବା। ଆମ ଗାଡ଼ି ଲାଇନ୍ ତ ଏଇଆ ନୀତିଦିନିଆ ଘଟଣା। ମାନେ ଖାଲି ହେଇଗଲା, ଆଜି ଯଦି ଖାଲି ହେଇଗଲା, ହ୍ୟାଲୋ ଆଜ୍ଞା ଆପଣ କୋଉଠି, ସାଙ୍ଗେ ସାଙ୍ଗେ ଫୋନ୍ କନା, ଫେର କୁଆଡ଼େ ମାଲ ଯୋଗାଡ଼ ହେଇଯିବ। ଆଉ ଯଦି ଲୋଡ଼ ହେଇଗଲେ ବି ବଢ଼ିଆ, କାହିଁ ବୋଇଲେ ମକର ସଂକ୍ରାନ୍ତି ଅଛି ଆଗ ଆଡ଼େ, ଘରକୁ ପହଞ୍ଚିଗଲେ ଗୋଟେ ଖୁସି। ଆମ ଗାଁ ପାଖରେ ଯାତ୍ରା ହୁଏ। ତ ଚାଲନ୍ତୁ ବାହାରକୁ ବାହାର, ସେ ନାସ୍ତା ଟିକେ କରିଦେବା। ଯଦି ନାସ୍ତା ଅଛି ନାସ୍ତା କର, ନହେଲେ ଚାହା ପିନା ପଳେଇବା, ବିସ୍କୁଟ ଖାଇନା। ଆଉ ଇଟିଲି ନା ବରା? ସାଙ୍ଗମାନେ, ମୁଁ ନାସ୍ତା ଆଜି ଇଟିଲି। କିଛି ନାହିଁ ଇଆଡ଼େ। ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ଗାଡ଼ି ରଖିତେ ପାଲା ଖୋଲିଦେଲି। ଆଉ ଦେଖୁଥିବେ, ଚାଉଳ ହିଁ ଲୋଡ଼ ହେଇଛି। ଆଉ କଣ୍ଟା ସାମ୍ନା ଗାଡ଼ି ଛିଡ଼ା ହେଇଛି, ସେ କଣ୍ଟା ବାଲା ଆସିଲେ ଖାଲି ହବ। ଲେବର କଣ ଅଛନ୍ତି ଦେଖୁଥିବେ, ସେଠି ପୁରା ଟୋଟାଲ ଗାଡ଼ି ହିଁ, ସେଟା ଗାଡ଼ିର ଗାଡ଼ି କ୍ରସିଂ ହବ। କଣ ହେଲା ଭାଇ? ଭାଇ, ଭାଇ, କଣ ହେଲା? ହଁ, ତ ଦେଖୁଥିବେ, ଯେତେ ଛୋଟ ଛୋଟ ଗାଡ଼ି ଆସୁଛନ୍ତି, ସେ 6 ଚକା, ପିକଅପ୍, ସେଠି 400 ଯେତେ ଛିଡ଼ା ହେଇଛି, ସବୁ ଗାଡ଼ି ଗାଡ଼ି କ୍ରସିଂ ହବ। ତ ଭାଇଙ୍କର ଫାଷ୍ଟ ଅଛି, ତ ତାଙ୍କ ଗାଡ଼ି ସେ ଖୋଲିନାହାନ୍ତି, ମୁଁ ଖାଲି ଖୋଲିଦେଲି, କାହିଁକି ବୋଇଲେ ତାଙ୍କ ହାଇଟ୍ ଟିକେ ଅଛି, ମୁଁ ପଡ଼ିବନି ମା। ଦେଖୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ।
ପୁରା ସମତଳ ଇଲାକା। ତ ସେ ଟ୍ରାକ୍ଟରଟା ହଳ ଯାଉଛି, ତା ସାଇଡ଼ରେ କେତେ ବଗ। ତ ସାଙ୍ଗମାନେ, ଅଲରେଡ଼ି ଖାଲି ଅନଲୋଡ଼ିଂ ମୋ ସରିଗଲା। ଆଉ ଯେହେତୁ ରାତ ବଜେ ଆସିଥିଲେ, 2 ନମ୍ବର ଥିଲେ ଖାଲି ହେଇଗଲା। ମୁଁ ପହିଲା ଗାଡ଼ି ଖାଲି ସରିନି। ଆଉ ଦେଖୁଥିବେ, ସବୁ ଗାଡ଼ି ଗାଡ଼ି କ୍ରସିଂ ହେଇଗଲା। ଇଏ ଯୋଉ ଗାଡ଼ି ଆଗରେ ଛିଡ଼ା ହେଇଛି, ମୋ ଗାଡ଼ିରୁ ମାଲଧନ ଆସିଛି। ଆଉ ସେ ସବୁ ଗାଡ଼ି ଛିଡ଼ା ହେଇଛନ୍ତି, ମୋ ପଛ ଗାଡ଼ି। ତ ସାଙ୍ଗମାନେ ଦେଖନ୍ତୁ, କାଲି ରାତି ଯୋଉ ଆସିଥିଲି, ରାତିରେ ଜଣା ପଡୁନଥିଲା। ଦେଖନ୍ତୁ, ଏବେ ଦେଖନ୍ତୁ କୋଉ ଭଳି ଜାଗା। ମୋ ଆଗରେ ଗୋଟେ 16 ଚକା ଯାଉଛି, ତା ପଛରେ ମୁଁ ଯାଉଛି। ଯେହେତୁ ମୋ ପିଲା ନା, ତା ପାଖରେ ପିଲା ଅଛି, କିଛି ବାଇକ୍ ଫାଇକ୍ ହେଲେ ସେ ସାଇଡ୍ କରିବ। ମାନେ କୋଉ ଭଳି ଜାଗାରେ ଗାଡ଼ି ଯାଉଛି ଆମ, ଯୋଉଟାକି PDS ଚାଉଳ ଖାଲି ହଉଛି। ଏ ଭିତରେ ଯଦି କିଛି ଭଲ ମନ୍ଦ ହେଲେ କିଏ ରିସ୍କ ନବ? ଓଲଟା ଆମକୁ ପିଡ଼ିଆ ମାରିଦେବେ। ଯୋଉଟାକି ଗାଈ ବି ଛାଡ଼ି ଦଉନାହାନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମକୁ ପୁରା ହାଇୱେ ରାସ୍ତା ମିଳିଯାଇଛି। ତ ଏଠୁ କିଛି ପ୍ରୋଗ୍ରାମ ମିଳିନି, ବାହାରକୁ ବାହାରିଲେ ପ୍ରୋଗ୍ରାମ ହବ। ତ ଏନ୍ଏଚ୍ କୁ ବାହାରିବା, କଥା ଲାଗିବା। ତ ସାଙ୍ଗମାନେ, ମତେ ପ୍ରୋଗ୍ରାମ ମିଳିଗଲା। ସେଇ ବୌଦ୍ଧ ଯିବା, ବୌଦ୍ଧ ଲାଗି ଲୋଡିଂ କରିବା ପାଇଁ। ତ ଆଜି ଆଉ କିଛି ରୋଷେଇ ବାସ କରିହେବନି, ଯେହେତୁ ଆଜି ଖାଲି ଗାଡ଼ି ଲୋଡ୍ କଲାକୁ ମତେ ବି ଟିକେ କଷ୍ଟ ହବ। ତ ଲୋଡ୍ ହେଇଗଲେ ବି, ଯେହେତୁ ମକର ସଂକ୍ରାନ୍ତି ଅଛି ଆଜି, 12, 13, 14, 14 ନା 15 ମକର ସଂକ୍ରାନ୍ତି, ମୁଁ ଟିକେ କ୍ଲିୟର ନାହିଁ। ତ କିଛି ହେଲେ ଘରେ ରହିହବ ଟିକେ। ତ ଚାଲିଲି ସାଙ୍ଗମାନେ ଲୋଡିଂ ଲାଗି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ପାର ହେଇଗଲେ ମଙ୍ଗୁଳି ଛକ। ଆଉ ମଙ୍ଗୁଳି ଛକ ଆସିଲେ ଗୋଟେ ଖୁସି ଲାଗେ। ସାରି ତମେ ଖାଲି ଗାଡ଼ି ହିଁ ଗାଡ଼ି, ପୁରା ନୂଆ ନୂଆ ଗାଡ଼ି। ଦେଖୁନାହାନ୍ତି, ତାମିଲନାଡୁ ଆଡ଼େ କେଡ଼େ ସୁନ୍ଦର ପାଲ ସେ ଏଇନା କେଡ଼େ ସୁନ୍ଦର ଯାଉଛି। ମସ୍ତ ଲାଗୁଛି ଗାଡ଼ିଟା। ସାଙ୍ଗମାନେ, ଲୋଡ଼ିଂ ପଏଣ୍ଟ ପହଞ୍ଚିଗଲି। ଆଉ ଲଞ୍ଚ ଟାଇମ୍ ହେଇଛି, ତ 3ଟା ପରେ ଲୋଡ଼ ହବ। ଯିବା ଗାଧେଇଦେବା, ଯଦି ଗାଧେଇଲେ ସୁବିଧା ଅଛି ତ ଭଲ କଥା, ନହେଲେ ତ ଫେର୍ ଫ୍ରେଶ ୱାଶ ହେଇଯିବା। ପାର୍ସଲ ନା ପଳେଇ ଆସିଛି, ତ ଖାଇଦେବା। ତ ସାଙ୍ଗମାନେ ଦେଖୁଥିବେ, ମୁଁ ଭାତ ପାର୍ସଲ ପକେଇଥିଲି। ଇଏ ହେଲା ଆଳୁ ଚୋଖା, ଆଉ ଇଏ କ'ଣ ଭଜା ଟିକେ ଅଛି, ଆଉ ଇଏ କୋବି ଭଜା, କୋବି ଆଳୁ କୋବି ଭଜା, ଇଏ ଚିପ୍ସ ଅଛି। ଆଉ ଗୋଟେ ଦେଖନ୍ତୁ, ଏ ସ୍ପେଶାଲ ଚିକେନ, ଏଇଟା ମସ୍ତ ଦିଶୁଛି। କେମିତି ଲାଗିବ କହିପାରିବିନି, ଖାଇଲା ବେଳକୁ ଜଣାଇ ପଡ଼ିବ। ତ ଯିବା ଖାଇଦେବା। ତ ସାଙ୍ଗମାନେ, ଖାଇବା ରେଡ଼ି, ଯିବା ଖାଇଦେବା। ବାସ୍, ମସ୍ତ ଏଇ ଚିକେନ ଝୋଳଟା। ଭାତ ଉଷୁନା ଚାଉଳ, ଘାଣ୍ଟ ଭଲ ହେଇନି, ଘାଣ୍ଟ ଟିକେ ବାସିନା କ'ଣ, ଏ ଘାଣ୍ଟଟା ଟିକେ ଖାସ ଲାଗୁନି। ଆଉ କୋବି ଭଜା ଚିପ୍ସ ବଢ଼ିଆ ହେଇଛି। ମୁଁ ତାକୁ ହାଡ଼ ହାଡ଼ ପିସ୍ ମାଗିଲି, ସେ ମୋତେ ଦେଇଛି ପୁରା ମାଂସ ମାଂସ ପିସ୍ ଚିକେନ। ଏ ରାତି ବିରିୟାନୀ ଖାଇଥିଲେ, ସେଥିଲାଗି ବିରିୟାନୀ ଟିକେ ମନ ଲାଗିଲାନି। ମିଲ୍ ଗୋଟେ ଆଣି ପକେଇଲି ଯେ ସେ ଯାହା ବି ଖାଇଦେବା ଆରାମସେ। ଆମେ ଖାଇଦେନା, ରେଷ୍ଟ କର ଅଛି। କେତେବେଳେ ସେଟା ଲୋଡ଼ିଂ ହବ ହବ, ଆଉ ତା ହିସାବରେ ସେମାନେ ଡାକିବେ। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ଖାଇଦେଉଛି।
ତ ସାଙ୍ଗମାନେ, ଅଲରେଡ଼ି ମୁଁ ଖାଇନା ଶୋଇ ପଡ଼ିଥିଲି, ଏବେ ଉଠିଲି। ଏପର୍ଯ୍ୟନ୍ତ ମୋତେ ଗାଡ଼ି କାହିଁ ଡାକି ନାହାନ୍ତି, ମୋ ପଏଣ୍ଟରେ ଗାଡ଼ି ଲାଗିନି। ତ ମୁଁ ବାହାରେ ଅଛି, କେତେବେଳକୁ ହେବ ତ କିଛି ଜଣା ନାହିଁ। ମୁଁ କେଡ଼େ ଆଶା କରିଥିଲି ଯଦି ଆଜି ଖାଲି, ଫେର ବି ଟାର୍ଗେଟ୍ ଅଛି, କାହିଁ ମୁଁ 2 ଘଣ୍ଟା କାମ, ଅଳ୍ପ ମାଲ ଅଛି, ଯଦି ଲୋଡ଼ ହେଇଯାଏ କାଲିକି ଖାଲି କଣା, କାଲିକି ଚାଉଳ ଲୋଡ଼ କଲେ ସଂକ୍ରାନ୍ତି ପାଳିବି ନା ଆଶା କରିଥିଲି। ତ ଦେଖାଯାଉ କ'ଣ ହେଉଛି, ନହେଲେ ଜାନା ଖାଲି କଣା ଛିଡ଼ା କରିବି ଖାଲି ଗାଡ଼ି। ତ ସନ୍ଧ୍ୟା ହେଇଗଲା ବି, ଆଉ ମୁଁ ପହଞ୍ଚିଲା ଦୁଇ ତିନିଟା ଗାଡ଼ି ଥିଲା, ଏବେ ପାର୍କିଂ ହେଇଗଲା 10-12 ଗାଡ଼ି। ବେଶୀ ହଇରାଣ ଏଠି କ'ଣ, ଗ୍ୟାସ୍ ଭିତରକୁ ଆଲାଉ ନାହିଁ, ଆଉ ଏ ପାଖରେ ଖାଇବାକୁ ଏ ଭିତରେ କ୍ୟାଣ୍ଟିନ୍ର ବ୍ୟବସ୍ଥା କିଛି ନାହିଁ। ଯିବ ଏନ୍ଏଚ୍କୁ, ଏନ୍ଏଚ୍ ମାନେ 1 କିଲୋମିଟର 1.5 କିଲୋମିଟର ଚାଲି ଚାଲି ଯିବ, ଫେର ଚାଲି ଚାଲି ଆସିବ। ସେଇଟା ବି 10 ଭିତରେ 10 ବଜେ ଗେଟ୍ ବନ୍ଦ ହେଇଯାଏ। ତ ଦେଖାଯାଉ କ'ଣ ହେଉଛି। ତ ଯିବା ଚା ପିଇଦେବା, ଚା ପିଇନା ଆସିଲା ସେଠି ପଚାରିଦେନା ଆସ। ଅଲରେଡ଼ି ମୋତେ ଡିଓ ମିଳିଯାଇଛି, ବାକି ଡିଓ ମିଳିଯାଇଛି ଯେଉଁଟା ଲୋଡ଼ିଂ ପଏଣ୍ଟ 21 ଟଙ୍କା ମାଲ ଅଛି। ତ ଆଉ ତ କିଛି ପ୍ରୋଗ୍ରାମ କହିନାହାନ୍ତି ହେବ ନା ନାହିଁ। ସେ ତାଙ୍କ ମୋ ମାଲ ସେ ବଡ଼ ଗୋଦାମ ଅଛି, ତ ମାଲ ବାହାରିନି। ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ଗୋଦାମ ଅଛି, ସେ ଗୋଦାମ ଭିତରେ ମାଲ ଅଛି। ମାଲକୁ ଏକାଠି କରିନା ଯେତେବେଳେ ମୋ ପାଟିରେ ଯେତିକି ମାଲ ଅର୍ଡ଼ର ଥିବ ସେଠି ଏକାଠି କରେ, ତାପରେ ଏକାଠି କଲା ପରେ ଯାନା ଲୋଡ଼ିଂ ପଏଣ୍ଟରେ ଡାକିବେ ଗାଡ଼ିକି। ମାନେ ସେଠି ପୁରା ଦେଖ ଲାଇନ୍ ବାନ୍ଧିନା ଏମିତି ଯେମିତି ଗାଡ଼ି ଛିଡ଼ା ହେଇଛି, ସେଇଟା ପଏଣ୍ଟରେ ଲାଇନ୍ ବାନ୍ଧିନା ଗାଡ଼ି ଛିଡ଼ା ହେବ, ତାକୁ ଲୋଡ଼ିଂ ଚାଲିବ। ଆଉ ତ କାହିଁ ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନି। ଆଉ ବହୁତ ବଡ଼ ପାର୍କିଂ ବି ଇଏ, ଛୋଟ ମୋଟ ନାହିଁ। ଦେଖ ତ କେତେ ବଢ଼ିଆ ପାର୍କିଂ, ସଫାସୁତୁରା ପାର୍କିଂ, ଟେନସନ୍ ନାହିଁ କିଛି। ବାକି ଖାଲି ଅସୁବିଧା ଖାଇବା ପିଇବା ଲାଗି, ଆଉ ଭିତରୁ ଗ୍ୟାସ୍ ଆଲାଉ ନାହିଁ। ଗ୍ୟାସ୍ ଆଲାଉ ହେଲେ ଆମ ଗାଡ଼ିରେ ଯେତିକି ସାମାନ ଅଛି ଆମେ ନିଜେ ଚଳିଯିବୁ। ତ ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଆଜି ଲୋଡ଼ିଂ ହେବ କି ନ ହେବ କିଛି ଜଣାପଡ଼ିଲା ନାହିଁ। ଯାଇଥିଲି ପଚାରିବା ପାଇଁ, ସେ କହିଲେ ତ ମାଲ ଏପର୍ଯ୍ୟନ୍ତ ରେଡ଼ି ହେଇନି। ତ ମୁଁ ଚାଲିଲି ଚାହା ପିଇବି ଆଉ କ'ଣ ଟିକେ ଖାଇଦେନା ପଳେଇ ଆସିବି। ଯେହେତୁ ଏକ ଖାଇଥିଲି, ଟିକେ ଭୋକ ଭୋକ ହେଲା, କ'ଣ ଟିକେ ନାସ୍ତା କରିଦେଲେ ଭଲ ଲାଗିବ। ତ ଯିବା ସେ ପାଖକୁ। ତ ସାଙ୍ଗମାନେ ପହଞ୍ଚିଲେ ନାସ୍ତା ଦୋକାନ, ନାସ୍ତା ଦୋକାନ ଅଛି। ତ ନାସ୍ତା ଦୋକାନ ନେ ତୁ ଖାଇଦେ ପହିଲା, ମୁଁ ଖାଇନା ଖା, ତୁ ଖା। ତ ସାଙ୍ଗ ନାସ୍ତା ବରା ଅଛି। ବାଇଗଣୀ ବାଇଗଣ ଦେନା ଛଣା ହେଇଯାକୁ ବଢ଼ିଆ ଟେଷ୍ଟ, ଟିକେ ଅଧିକା ତେଲ, ଆଉ ତେଲ ଚେଞ୍ଜ କରୁଛି। ତ ସାଙ୍ଗମାନେ, ଅଲରେଡ଼ି ତମ ଗାଡ଼ି ଲୋଡ଼ିଂ ହେଲା ନାହିଁ, ଆଉ ଟାଇମ୍ 9ଟା ହେଇଗଲା। ମୁଁ ଆସିଲି ଖାଇବା ପାଇଁ, ପଳେଇ ଆସିଲି। ତ ସିଆଡ଼େ ମୋବାଇଲରେ କଥା ହେଇ ଆସୁଥିଲା, ଆଉ ଭିଡ଼ିଓ ଆଉ ଷ୍ଟାର୍ଟ କରିପାରିଲିନି। ତ ଯିବା ଖାଇଦେବା। ଆଜି ତାରପଣା ଥିବା, ଯଦି ରାତି ଲୋଡ଼ ହେଲା ତ ହେଲା, ରାତି ତ ମୁଁ ଜାଣିନି କେବେ ଲୋଡ଼ ହୁଏ ନା। ଯଦି ତାଙ୍କ ଓଭର ଡ୍ୟୁଟି ଥିବ ବୋଲେ ଯଦି ହେଇଗଲା ତ ହେଇଗଲା, ନହେଲେ ନାହିଁ। ଆଜି ଥଣ୍ଡା ଟିକେ ବଢ଼ିଗଲା କାଲି ଅପେକ୍ଷା। ତ ମୁଁ ପହଞ୍ଚିଗଲି ହୋଟେଲ ପଣ୍ଡା। ଯା ଖାଇଦେବା, ଏଇଟା ଖାଇଦେବା, ବାହାରି ଯିବା। କ'ଣ ହବ?
ଚିକେନ ହବ, ମଟନ ହବ, ମାଛ ହବ, ସାଧାରେ ପନିର, ମସରୁମ, ମିକ୍ସ ଭେଜ୍, ଚଣା ମସଲା, ତଡ଼କା।
ମିକ୍ସ ଭେଜ୍ ହାଫ୍ ଆଉ ରୁଟି ନା ନାନ୍?
ନାନ୍ ହବ, ତନ୍ଦୁରୀ ରୁଟି ହବ।
ନାନ୍ ହବ, ତନ୍ଦୁର ରୁଟି ହବ। ତ ନାନ୍ ଦେଇଦେବ ମଲେ ତେଲ ଲଗେଇନା। ତ ସାଙ୍ଗମାନେ, ରାତି ଅସନା ଗାଡ଼ି ଚଲାଇ ଆସିଥିଲି, ସେଠି ଶୋଇ ହେଇନଥିଲା। ଆଜି ଏଇଠି ଶୋଇଥିଲି। ଦେଖ, ଶୋଇଲା ପରେ ବି ଆଖି ପୁରା ଲାଲ ହେଇଯାଇଛି। ଆଉ ତ ଆଜି ବି ହେଲାନି, ନହେଲେ ଆଜି ବି ରାତି ପୁରା ନଷ୍ଟ କିଛି ଆଉ ପଡ଼ିଥାନ୍ତା। ଫେର ବି ଯଦି ରାତି ଲୋଡ ହୁଏ, ଗାଡ଼ି 10ଟା ଲାଗେ, ଯଦି 10ଟା ଲାଗିଲା ପରେ ବି 2-3 ବଜେ ତ ବି ଲାଷ୍ଟ ହେଇଗଲା, ଯଦି ପାଲେ ଭିଡ଼ା ସରିଗଲା ତ ସକାଳ ପାଇଲେ ବହୁତ 8, 9, 10 ବଜେ ଟିକେ ବହୁତ ଲଗେନା ଗାଡ଼ି ଖାଲି ହେବା ଅଛି। ବାକି ଲୋଡ ହେବା କଥା, ଏ ଲୋଡ ନହେଲେ ତ ଗଲା। ଆଉ ଯାହା ଆମ ଗାଡ଼ି ଲାଇନ୍ ଯାହା ଭାବିବ ତାହା କେବେ ହୁଏନି, ଫେର ବି କୋସିସ ଗୋଟେ। ତ ସାଙ୍ଗମାନେ, ପଳେଇ ଆସିଲା ଆମ ନାନ୍କୁ ମିକ୍ସ ଭେଜ୍। ଆଉ ମିକ୍ସ ଭେଜ୍ ତ ମସ୍ତ ହେଇଛି, ଦେଖ, ବଢ଼ିଆ ସାଇଜ୍ ସାଇଜ୍ ପନିର ପଡ଼ିଛି।
ତ ଯିବା ଖାଇଦେବା ଏବେ। ଭେଜଟା ବଢ଼ିଆ ହେଇଛି। ସାଙ୍ଗମାନେ, ଏଠି ଖାଇନା ପଳେଇ ଆଇଲି ଆଉ ଗାଡ଼ିକି ନିଏ ପହଞ୍ଚେ ମୋତେ ଗେଟ୍ ପାଖକୁ ହେଇଥିଲା ଫୋନ୍ କଲା ଆଉ ଗାଡ଼ି ଲଗ 5 ଜଣ ଘର ମିଳିଲା। ତ ଯିବା, ରାତି ବୋଧେ ଲୋଡ଼ ହେଇଯିବ ଯେତିକି ଆସ୍ତା। ତ ଯାଅ ଭାଇକା ଭଲ ଖାଇଦିନା ପଳେଇ ଆସିଲି, ନହେଲେ ଫେର ସେ ଗାଡ଼ି ଲଗେଇନା ଖାଇକିନା ଆସିଲା ଟିକେ ବହୁତ କଷ୍ଟ। ଟାଇମ୍ରେ ସେ କାର୍ଟୁନ ମାଲ ଲୋଡ଼ ହେବ, ସବୁ ଗଣିବାକୁ ପଡ଼ିବ। ତ ଚାଲନ୍ତୁ, ଅଲରେଡ଼ି ତ ଗାଡ଼ି ପାଖ ପହଞ୍ଚିଗଲି। ଆଉ ପାର୍କିଂ ବି ଦେଖୁଛନ୍ତି, ଗାଡ଼ି ନାହିଁ। ଦେଖ ତ, ଗାଡ଼ି ଟୋଟାଲ କାହିଁ ନାହିଁ। ଏ ଦୁଇ ଚାରିଟା ଗାଡ଼ି ଆସୁଛି, ସେପଟେ ଦୁଇଟା, ଏପଟେ ଆମ ଗାଡ଼ି ଛିଡ଼ା ହେଇଛି। ତ ଯିବା, ପଏଣ୍ଟ ଲଗେଇଦେବା ପହିଲା ଫାଷ୍ଟ। ସାଙ୍ଗମାନେ, ମୁଁ ଗାଡ଼ି ଲଗେଇ ଦେଇଛି ପଏଣ୍ଟରେ। ଲୋଡ୍ ହବ କି ନାହିଁ ମୁଁ ନିଜେ ବି ଜାଣିନି, ଯେହେତୁ ଏପର୍ଯ୍ୟନ୍ତ କିଛି ହେଇନି। ଟାଇମ୍ ବି ହେଇଗଲା 10 ଉପରେ। ଯଦି ହେଲା ତା ଖୁସି, ନହେଲେ ଖୁସି। ତ ମୁଁ ଚାଲିଲି ଶୋଇବା ପାଇଁ। ମୋତେ ନିଦ ଯେହେତୁ ହେଲା ନା, 10ଟା 8। ତ ଚାଲିଲି ଶୋଇବା ପାଇଁ। ତ ସାଙ୍ଗମାନେ, ଲୋଡ୍ ହେଲା ନହେଲା ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଦେଖା ହବ ଫେର୍ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।